କରୋନା କାଳରେ ଏବେ ସବୁଠାରୁ ବଡ଼ ସଙ୍କଟ ଆଗକୁ ଆସୁଛି। ସଂକ୍ରମଣର ଦ୍ରୁତ ବେଗକୁ ନେଇ ସମସ୍ତଙ୍କୁ ସଚେତନ କରିଛନ୍ତି ବିଶେଷଜ୍ଞ। ଜଣେ କରୋନା ଆକ୍ରାନ୍ତ ବର୍ତ୍ତମାନ 5 ଜଣଙ୍କୁ ସଂକ୍ରମିତ କରୁଛନ୍ତି। କରୋନା ଭୂତାଣୁର ଏ ବେଗ ଆଗକୁ ଦେଶର ପୁରା ଚିକିତ୍ସା ବ୍ୟବସ୍ଥାକୁ ନାକେଦମ କରିଦେବ। କିଛିଦିନ ହେଲା ଆପଣ ଅକ୍ସିଜେନର ଅଭାବ କଥା ଶୁଣୁଥିଲେ। ଆଗକୁ ପ୍ରଶିକ୍ଷିତ ଡାକ୍ତର ଆଉ କର୍ମଚାରୀଙ୍କର ଅଭାବ ଦେଖାଦେବ ଦେଶରେ। କରୋନା ମୁକାବିଲାରେ ଏଥିପ୍ରତି ନଜର ରଖିବା ପାଇଁ ପଡ଼ିବ ସରକାରଙ୍କୁ।
କରୋନାକୁ ନେଇ ଆସୁଛି ନୂଆ ସଙ୍କଟ। ଦେଶରେ ଅଭାବ ପଡ଼ିବେ କୁଶଳୀ କର୍ମଚାରୀ। ଆଗାମୀ କିଛି ଦିନରେ ଦେଶରେ କରୋନା ଲଢ଼େଇରେ ଯେଉଁ ଚିତ୍ର ସାମ୍ନାକୁ ଆସିବ, ତାହା ପୁରା ଚିକିତ୍ସା ବ୍ୟବସ୍ଥାକୁ ଅଡୁଆରେ ପକାଇପାରେ। ଏହାକୁ ନେଇ ଏବେ ସମସ୍ତଙ୍କୁ ଚେତାଇ ଦେଇଛନ୍ତି ବିଶିଷ୍ଟ ହୃଦରୋଗ ସର୍ଜନ ତଥା ନାରାୟଣ ହେଲ୍ଥର ପ୍ରତିଷ୍ଠାତା ଚେୟାରମ୍ୟାନ୍ ଡାକ୍ତର ଦେବୀ ସେଟ୍ଟି। ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ଆଗକୁ ଆଇସିୟୁରେ ଚାଲିଯାଇପାରେ ରୋଗୀଙ୍କ ଜୀବନ। ଏହାର ମୁଖ୍ୟ କାରଣ ରହିବ ଡାକ୍ତର ଓ ନର୍ସଙ୍କ ଅଭାବ। କରୋନାର ପ୍ରଥମ ତରଙ୍ଗର ତଥ୍ୟରୁ ଜଣାପଡୁଛି, ଆଗାମୀ 3ରୁ 4 ମାସ ଯାଏଁ ପଜିଟିଭ ହାର 25ରୁ 30% ମଧ୍ୟରେ ରହିବା ଉଚିତ। ଏହା ବଢ଼ିଗଲେ ଦେଶରେ ଦେଖାଦେବ ଡାକ୍ତର ଓ ନର୍ସଙ୍କ ଅଭାବ।
ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟି ସ୍ପଷ୍ଟ କରିଛନ୍ତି, କରୋନାର ଦ୍ରୁତ ସଂକ୍ରମଣ ଆଗକୁ ଚିକିତ୍ସା ବ୍ୟବସ୍ଥାରେ ବଡ଼ ସଙ୍କଟ ସୃଷ୍ଟି କରିବ। କାରଣ ଆଗକୁ ଜଣେ ରୋଗୀଠାରୁ 5 ଜଣ ସଂକ୍ରମିତ ହେବେ, ଆଉ ସେତେବେଳେ ଆଇସିୟୁ ବେଡ୍ ଏବଂ କୁଶଳୀ କର୍ମଚାରୀଙ୍କ ଅଭାବ ପରିଲକ୍ଷିତ ହେବ।
ଜଣେ ପଜିଟିଭ ରୋଗୀଙ୍କ ପାଇଁ ସଂକ୍ରମିତ ହୋଇପାରନ୍ତି ଆଉ 5 ଜଣ। ପରୀକ୍ଷା କରାଯାଉନଥିବାରୁ ଜଣାପଡୁନି ପଜିଟିଭ ହାର। ଦେଶରେ ଦୈନିକ ସଂକ୍ରମଣ ପାର କଲାଣି 3 ଲକ୍ଷ। ଏହି କ୍ରମରେ ପ୍ରତିଦିନ ସଂକ୍ରମିତ ହେଉଛନ୍ତି 15 ଲକ୍ଷ। ମାତ୍ର 5% ରୋଗୀଙ୍କ ପାଇଁ ଆବଶ୍ୟକ ଆଇସିୟୁ ସେବା। ଦେଶରେ ଦୈନିକ ଆଇସିୟୁରେ ଭର୍ତ୍ତି ହେଉଛନ୍ତି 75,000 ରୋଗୀ। ଦେଶରେ ଆଇସିୟୁ ବେଡ୍ ସଂଖ୍ୟା 75,000ରୁ 95,000।
ଦେଶରେ କରୋନା ମହାମାରୀ ପିକ୍ରେ ପହଞ୍ଚିବା ପୂର୍ବରୁ ପ୍ରାୟ ପୂରଣ ହୋଇସାରିଛି ସମସ୍ତ ଆଇସିୟୁ ବେଡ୍। ଏବେ ନୂତନ ସଂକ୍ରମିତଙ୍କ ପାଇଁ ଅଭାବ ପଡ଼ିବ ଆଇସିୟୁ। ତେବେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଏହି କିଛି ଦିନ ମଧ୍ୟରେ ପାଖାପାଖି 5 ଲକ୍ଷ ଆଇସିୟୁ ବେଡ୍ର ବ୍ୟବସ୍ଥା କରିବାକୁ ପଡ଼ିବ।
ଦେଶରେ ଏବେ ନୂଆ ଆଇସିୟୁ ବେଡ୍ଗୁଡ଼ିକୁ ଅମ୍ଳଜାନ ବ୍ୟବସ୍ଥା କରିବାକୁ ପଡ଼ିବ। ତା ସହିତ ଡାକ୍ତର ଓ ନର୍ସିଂ କର୍ମଚାରୀ ଅଭାବ ଦୂର କରିବାକୁ ପଡ଼ିବ, ନଚେତ୍ କରୋନା ମୁକାବିଲାରେ ପଛରେ ପଡ଼ିଯିବା। ସରକାରୀ ଡାକ୍ତରଖାନାରେ 76% ଡାକ୍ତର ପଦବୀ ଖାଲି ଥିଲା। ନୂଆ ଆଇସିୟୁ ବେଡ୍ ନିର୍ମାଣ ଡାକ୍ତର ଅଭାବ ଆହୁରି ସଙ୍କଟକୁ ବଢ଼ାଇବ। ଦେଶରେ ଲକ୍ଷାଧିକ ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କ ଆବଶ୍ୟକତା। ଦେଶରେ ରହିଛନ୍ତି 2,20,000 ନର୍ସିଂ ଛାତ୍ରୀ। ଜିଏନ୍ଏମ୍ ଓ ବିଏସ୍ସି ନର୍ସିଂର ପରୀକ୍ଷା ଅପେକ୍ଷାରେ ବି ଅଛନ୍ତି ଛାତ୍ରୀ। ହଜାର ହଜାର ସଂଖ୍ୟାରେ ପାରାମେଡିକାଲ ଛାତ୍ର ବି ରହିଛନ୍ତି। ବର୍ଷକ ପାଇଁ ଆଇସିୟୁରେ ନିଯୁକ୍ତି ନିୟମ ଆଣିଲେ ହୋଇପାରନ୍ତା ସମାଧାନ। ସରକାର ଚାହିଁଲେ ଦୂର ହୋଇପାରିବ ଆଇସିୟୁରେ ନର୍ସ ଅଭାବ।
ଦେଶରେ କିଭଳି ଦୂର ହୋଇପାରିବ ନର୍ସ ଏବଂ ଡାକ୍ତରଙ୍କ ଅଭାବ, ସେ ନେଇ ସମାଧାନର ବାଟ ଦେଖାଇଛନ୍ତି ବିଶେଷଜ୍ଞ ଡାକ୍ତର। ଆମକୁ ବର୍ତ୍ତମାନ ସାର୍ଟିଫିକେଟ୍ ଅପେକ୍ଷାରେ ଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ବରିଷ୍ଠ ଡାକ୍ତର ଦେବୀ ସେଟ୍ଟି।
କେମିତି ଦୂର ହୋଇପାରିବ ଡାକ୍ତର ଅଭାବ? ଦେଶରେ ତାଲିମ ନେଉଛନ୍ତି 25,000ରୁ ଅଧିକ ଯୁବ ଡାକ୍ତର। ବିଭିନ୍ନ ମେଡିକାଲ ଓ ସର୍ଜିକାଲ ସ୍ପେଶାଲିଟିରେ ତାଲିମ ଶେଷ କରୁଛନ୍ତି। ଦେଶରେ ପ୍ରାୟ 1.3 ଲକ୍ଷ ଯୁବ ଡାକ୍ତର ପିଜି ଆବେଦନ କରିଥାନ୍ତି। ଦେଶରେ କ୍ଲିନିକାଲ ପିଜି ପାଇଁ ରହିଛି ମାତ୍ର 35,000 ସିଟ୍। ଆଗାମୀ ପରୀକ୍ଷା ଯାଏଁ ବଳକା ଡାକ୍ତରକୁ ଆଇସିୟୁରେ ନିୟୋଜିତ କରାଯାଇପାରିବ। ଶେଷ ବର୍ଷର ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ରହିଛି ଔଷଧ ଅଭ୍ୟାସ। ମେଡିକାଲ ବୋର୍ଡ ଏମାନଙ୍କୁ ଯୋଗ୍ୟ ବିବେଚିତ କରିବା ଆବଶ୍ୟକ। ଏମାନଙ୍କୁ ବ୍ୟବହାର କରି ଦେଶରେ ଡାକ୍ତର ସଙ୍କଟ ଦୂର ହୋଇପାରିବ। ଦେଶରେ ଶିଳ୍ପଗୁଡ଼ିକର ଉଦାରତା ପାଇଁ ଦୂର ହୋଇପାରିଛି ଅମ୍ଳଜାନ ଅଭାବ ସମସ୍ୟା। ବର୍ତ୍ତମାନ ଭାରତ ସରକାର କିଛି ନିଷ୍ପତ୍ତି ଓ ନିୟମରେ ପରିବର୍ତ୍ତନ କରିପାରିଲେ ଆଗକୁ ଦେଖାଦେବାକୁ ଯାଉଥିବା ଡାକ୍ତର ଓ ନର୍ସିଂ ଷ୍ଟାଫ୍ ଅଭାବ ମଧ୍ୟ ଭାରତ ସୁନ୍ଦର ଭାବରେ ଦୂର କରିପାରିବ ବୋଲି ସୂଚନା ଦେଇଛନ୍ତି ଡାକ୍ତର ଦେବୀ ସେଟ୍ଟି। Bureau report, Kanak news.